ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ସବୁବେଳେ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଏମିତି ଜୟ ଜୟକାର କରିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରେ ଏମିତି ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମାଙ୍କ ବିଷୟରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଜଣେ ଭଉଣୀ ପଚାରିଥିଲେ, ମାନସିକରେ ନଡ଼ିଆ କେମିତି ବସାନ୍ତି, ଆଉ ଜଣେ ଧର ଖରାପ ବାଟକୁ ଯାଉଛନ୍ତି, କେମିତି ତାଙ୍କୁ ଭଲ ବାଟକୁ ଆଣିବୁ, ସେଇ ବିଷୟରେ ଭିଡ଼ିଓ ଆଣନ୍ତୁ। ଫାଷ୍ଟ ଲାଲ କଲର୍ କପଡ଼ା ନେବେ, 5ଟା ଲବଙ୍ଗ, ତାପରେ ଟିକ୍ ଟିକ୍ ଫୁଲ ଥିବ, ଆଉ ନଡ଼ିଆଟା କତା ଛଡ଼େଇ ଦେବେ। କତା ଛଡ଼େଇ ଦେଲେ ବହୁତ ଭଲ ହେବ। ତାକୁ ଟିକେ ପାଣିରେ ଛିଞ୍ଚି ଦେବେ, ପାଣି ଗଙ୍ଗା ଜଳ ହଉ ନହେଲେ ପାଣି ହଉ, ଛିଞ୍ଚି ଦେବେ, ପବିତ୍ର ହେଇଗଲା। ତାପରେ ଆପଣ କ'ଣ କରିବେ ନା, ତାକୁ ବାନ୍ଧିଦେବେ, ହାତରେ ଧରିବେ, ଓମ୍ ବାଗେଶ୍ୱରାୟ ନମ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ, କହିକିରି ତାକୁ ମୁଣ୍ଡରେ ଛୁଆଇବେ ଆଉ ନିଜକୁ ସମର୍ପଣ କରିବେ। ବାବା, ଆଜିଠାରୁ ମୁଁ ତମର, ତମେ ମୋର, ମୋର ସବୁ ଦୁଃଖ ସୁଖ ଦୁଃଖ ତମକୁ ଲାଗିଲା, ଆଉ ଆପଣ ମୋ ଘରର ମୁରବୀ, ଆଉ ମୁଁ ବାସ୍ ଏତିକି କହି ନିଜକୁ ସମର୍ପଣ କରିବେ। ମୁଣ୍ଡରେ ଛୁଆଇକିନା ଆପଣଙ୍କର ଠାକୁର ଘର ହଉ, ଯଦି ଠାକୁର ଘରେ ଜାଗା ନାହିଁ, ଗୋଟେ ପଲିଥିନରେ ଆପଣ ଟାଙ୍ଗିଦେବେ ଉପରେ, ଯେଉଁଠି ଯେମିତି ଅଗାଧୁଆ ମାରା ନ ହୁଏ, ଛୁଆଁ ନ ହୁଏ, ବାସ୍ ଏଇଟାକୁ ଲକ୍ଷ୍ୟ କରିବେ। ଆଉ ମାନସିକ ନଡ଼ିଆ ବସେଇଲେ ଆଇଁଷ ଖାଇବେନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କର ମାନସିକ ପୂର୍ଣ୍ଣ ନ ହେଇଛି। ଆଉ ଯେଉଁମାନେ ଦେହ ଖରାପ ପାଇଁ ମାନସିକରେ ନଡ଼ିଆ ବସଉଛନ୍ତି, ସେମାନେ 11 ଦିନ, 21 ଦିନ, 40 ଦିନ ଏମିତି କାଉଣ୍ଟ କରିକିନା ଆପଣ ବାନ୍ଧିବେ, ତାପରେ ଆପଣ ଭସେଇ ଦେବେ। ଯଦି ଦେହ ଭଲ ହେଇଗଲା ତା ଭିତରେ ଭସେଇ ଦେବେ, ଯଦି ନହେଲା ପୁଣି ପାଣି କଣ୍ଟିନ୍ୟୁ କରିବେ, ବୁଝିପାରିଲେ? ଆଉ ମାନସିକରେ ଗୁଆ କେମିତି ବସାନ୍ତି? ଫାଷ୍ଟ ଲାଲ କଲର୍ କପଡ଼ା ଆଣିବେ, ଗୁଆ ଆଣିବେ, ତା ଉପରେ ଅରେଞ୍ଜ କଲର୍ ସିନ୍ଦୁର ପକାଇବେ, ଆଉ ପାଣି ହାତରେ ଏଇଥିରେ ପାଣି ଧରିବେ, ଅଳ୍ପ ପାଣି ଧରିବେ, ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। ସେ ପାଣିଟାକୁ ସେ ଗୁଆ ଉପରେ ଛାଡ଼ିଦେବେ, ଛାଡ଼ି ଦେଇକିରି ତାକୁ ଗଣ୍ଠି ପକାଇଦେବେ। ଆପଣଙ୍କ ମାନସିକ ଯାହା ଅଛି ତାକୁ ଏଟାକୁ ଲୁଚେଇ ଦେବେ, କାହାକୁ ଜଣେଇବେନି କି ମୁଁ ମାନସିକରେ ଗୁଆ ବସେଇଛି ବୋଲି କାହାକୁ ଜଣେଇବେନି, ତାକୁ ଥୋଇଦେବେ। ତାପରେ କ'ଣ କରିବେ ନା, ଆଇଁଷ ଖାଇବେନି। ଆପଣ ମାନସିକରେ ନଡ଼ିଆ ଗୁଆ ଉଭୟ ବସନ୍ତୁ, ବହୁତ ଭଲ। କହନ୍ତିନି 1 1 + 1 ଡବଲ୍ ପାୱାର ହେଇଯିବ। ତ ମାନସିକରେ ନଡ଼ିଆ ଗୁଆ ଉଭୟ ବାନ୍ଧନ୍ତୁ। ଆଉ ଯେଉଁମାନେ ବି ହଁ ଆଇଁଷ ଖାଇବେନି, ମାନସିକରେ ନଡ଼ିଆ ଗୁଆ ବସେଇଲେ ନା ଆଇଁଷ ଖାଇବେନି। ଯଦି ମଝିରେ ଛୁତିକିଆ ମୂର୍ତ୍ତିକିଆ କିଛି ହେଇଯାଉଛି, ଆପଣ ସେ ଟାଇମ୍ରେ ମାନସିକରେ ନଡ଼ିଆ ଗୁଆକୁ ଛୁଇଁବେନି, ଆଇଁଷ ଖାଇବେନି। ଆଇଁଷ ଖାଇଲେ ହିଁ କେବଳ ମାନସିକ ନଡ଼ିଆଟା ମାରା ହେଇଯାଏ। ତାପରେ ଯେକୌଣସି ଲୋକ ଖରାପ ବାଟକୁ ଯାଉଛନ୍ତି, ଆପଣ ମଙ୍ଗଳବାର ଦିନ ଅରେଞ୍ଜ କଲର୍ ସିନ୍ଦୁର ନେଇ ହନୁମାନ ମନ୍ଦିରକୁ ଯିବେ, ଆଉ ଦୀପ ନେଇକିନା ଯିବେ, ରାଶି ତେଲର ଦୀପ ନେବେ, ସେଠି ହନୁମାନ ଚାଳିଶା ପଢ଼ିବେ। ଆଉ ହନୁମାନ ଚାଳିଶା ପଢ଼ିକିରି ଥରେ ହଉ 5 ଥର ହଉ ଯାହା ହଉ ପଢ଼ିବେ, ଆପଣଙ୍କର ଇଚ୍ଛା ମୁତାବକ ଭୋଗ ଯାହା କରିବା କଥା କରିବେ। ଆଉ ନନାକୁ କହିବେ, ନନା ଏ ଅରେଞ୍ଜ କଲର୍ ସିନ୍ଦୁର ବାବାଙ୍କୁ ଚଢ଼େଇ ଦେବେ। ଚଢ଼େଇ ଦେଲେ ତାପରେ କ'ଣ କରିବେ ନା, ନନାଙ୍କୁ କହିବେ ପାଦ ଧୋଇକିରି ପାଣି ଦେବେ, ପାଦ ଧୁଆ ପାଣି, ଗାଧୁଆ ପାଣି ନୁହଁ, ପାଦ ଧୁଆ ପାଣି ଦେବେ। ସେ ପାଦ ଧୁଆ ପାଣି ଆପଣ ଆଣିକିନା ଆସିବେ ଘରକୁ। ବାବାଙ୍କୁ ଆପଣଙ୍କ ଦୁଃଖ କହିବେ, କ'ଣ ପାଇଁ ପାଦ ଧୁଆ ପାଣି ନେଉଛନ୍ତି କହିବେ, ଆଣିକିନା ଆସିବେ ଘରକୁ। ଆଣିକିରି ସେ ଯେଉଁ ଲୋକକୁ ଆପଣ ପାଣି ଦେବେ ନା, ଡେଲି ତାଙ୍କ ଖାଇବାରେ ମିଶାଇ ଦେବେ, ସକାଳ ହଉ ଖାଇବାରେ ମିଶାଇ ଦେବେ। ଧର ମୋ ଭାଇକି ଦେବି ପାଣି ପିଇବା ପାଇଁ, ମୁଁ ଗାଧେଇକିରି ବାବାଙ୍କ ପାଣି ତାଙ୍କୁ ପିଇବା ପାଇଁ ଦେବି, ଯେକୌଣସି ଖାଦ୍ୟ ହଉ, ପାଣି ହଉ, ପିଇବା ପାଣି ହଉ, ଯେଉଁଥିରେ ମିଶାଇକିନା ଦେଇଦେବି। ଆଉ ସବୁଦିନ ଦେବେ। ଆଉ ଧର ମୁଁ ଦେବି, ମୁଁ ଆଇଁଷ ଖାଇବିନି, ମୁଁ ଯାହାକୁ ଦେବି ସିଏ ଆଇଁଷ ଖାଇଲେ ଚଳିବ, କିନ୍ତୁ ପାଣିଟା ଯେମିତି ନନଭେଜରେ ଦେବେ, ଯେଉଁ ନନଭେଜରେ ଦେବେନି, ଭେଜରେ ଦେଇଦେବେ, ପାଣିରେ ମିଶାଇକିରି ଦେଇଦେବେ। ସବୁଦିନ ଦିଅନ୍ତୁ। ଆଉ ବିଶ୍ୱାସ ଆଉ ଭରସା, ମେନ୍ ବିଶ୍ୱାସ ଭରସା ଆଉ ଭକ୍ତି କି ବାବା ମୋ କାମ ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଆଉ କେବଳ ବିଶ୍ୱାସ ଭକ୍ତି ଥିଲେ ନା ସବୁ ସମ୍ଭବ। ଜଣେ ଚିନୁଶ୍ରୀ ମହାନ୍ତି ବୋଲି, ତାଙ୍କ ହଜବେଣ୍ଡ ବି 12 ବର୍ଷ କାଳ ଡ୍ରିଙ୍କସ୍ କରୁଥିଲେ, ସିଏ ବାଲାଜୀଙ୍କ ନାଁରେ ମାନସିକ କରି ପାଣି ପିଇବା ପାଇଁ ଦେଲେ, ସିଏ ଭଲ ବାଟକୁ ପଳେଇ ଆସିଲେ। ଆଉ ଜଣେ ଭଉଣୀ ଆସାମରେ ଅଛନ୍ତି, ତାଙ୍କ ହଜବେଣ୍ଡ ପାଣି ଯେଉଁ ବାଲାଜୀଙ୍କ ନାଁରେ ସେ ମାନସିକ କରିକିନା ତାଙ୍କ ହଜବେଣ୍ଡ ବି ସେ ବାଟକୁ ପଳେଇ ଆସିଲେ ବାଲାଜୀଙ୍କୁ ପୂଜା କରୁ କରୁ। ଆଉ ଜଣେ ବି ଅଛି, ମୁଁ ଆଉ ଜଣେ ଅଛନ୍ତି, ତାଙ୍କର ସ୍କ୍ରିନସଟ୍ ମୁଁ ଦେଇଦେବି। ହଁ, ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ବାବା 6 ବର୍ଷ କାଳ ଡ୍ରିଙ୍କସ୍ କରୁଥିଲେ ଆଉ କାହା କଥା ଶୁଣୁନଥିଲେ, ଭଲ ବାଟରେ ନଥିଲେ ବି, ସିଏ ବାଲାଜୀଙ୍କର ପାଦ ଧୁଆ ପାଣି ପିଇକିରି ସିଏ ତାଙ୍କ ଭଲ ବାଟକୁ ପଳେଇ ଆସିଛନ୍ତି ଆଉ ତାଙ୍କ ଘର ସଂସାର ଖୁସିରେ ଚାଲିଛି। ସବୁ ମୋ ଶାରଳା ମା ବାଲାଜୀଙ୍କର ଦୟା, ତାଙ୍କ ଆଶୀର୍ବାଦ। ମୋ ବାୟାଣୀର ହାତ ନଥିଲେ କିଛି ବି ସମ୍ଭବ ହେଇନଥାନ୍ତା। ମୁଁ ଜାଣିନି ମୋ ମାଆର କେତେ ଶକ୍ତି କ'ଣ।
ମାନେ କ'ଣ ଲିଙ୍କ ଅଛି ବାଗେଶ୍ୱର ବାଲାଜୀଙ୍କ ସହିତ। କିନ୍ତୁ ଏତିକି ଜାଣିଛି, ମୋ ମା ବହୁତ ଶକ୍ତିଶାଳୀ ଆଉ ମୋ ମା ବାବାଙ୍କୁ କହୁଛି, ମୋ ବାବା ସବୁ କଥା କରୁଛନ୍ତି, ଏତିକି ଜାଣିଛି। ଆପଣ ସମସ୍ତେ ଆପଣଙ୍କର ଇଷ୍ଟ ଦେବୀଙ୍କୁ କୁହନ୍ତୁ, ମା ନିଶ୍ଚିନ୍ତ ସେ କାମ କରିଦେବେ। କାହିଁକି କରିବେନି? ଆମ ଝିଅ ଟିକେ କାନ୍ଦିଦେବା ଆଉ ବାବା ମା ତରଳି ଯିବେ, ଆଉ କିଛି ଦରକାର ନାହିଁ। ଆଉ ଏତିକି କରନ୍ତୁ, ସେ ଭଲ ବାଟକୁ ନିଶ୍ଚିନ୍ତ ଆସିବେ। ଆଉ ଯିଏ ବି ମାନସିକ କରିବେ, ସିଏ ଆଇଁଷ ଖାଇବେନି, ବାସ୍ ଏତିକି ହେଉଛି ନିୟମ। ଆପଣ କରନ୍ତୁ, ସେ ଭଲ ବାଟକୁ ଆସିବେ ହିଁ ଆସିବେ। କାହିଁକି ଆସିବେନି? ନିଶ୍ଚିନ୍ତ ଆସିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।